10K subscriber ବାଲା ବ୍ଲଗର ଚନ୍ଦୁ ଆକାଉଣ୍ଟଟି ଏବେ ପୁରାପୁରି ଡିଲିଟ୍ ହେଇଯାଇଛି। ଆଉ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଟୋକା ଓଡ଼ିଶାର। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଜି ଭିଡ଼ିଓଟା କେଉଁ ଟପିକ୍ରେ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ହ୍ୟାକ୍ ହେବାର ମୁଖ୍ୟ ରିଜନ୍ ହେଉଛି ମୋରି ନିଜ ପାଖ ଲୋକ। କଥା ନାହିଁ ନା, ଘର ଢିଙ୍କି କୁମ୍ଭୀର। ଏଇ ଅବସ୍ଥା ମୋ ସହିତ ଘଟିଛି। ମୋର 10K subscriber ବାଲା ବ୍ଲଗର ଚନ୍ଦୁ ଆକାଉଣ୍ଟଟି ଏବେ ପୁରାପୁରି ଡିଲିଟ୍ ହେଇଯାଇଛି। ଆଉ ତାର ହ୍ୟାକ୍ ହେବାର ମେନ୍ କାରଣ ହେଉଛି ମୋରି ପାଖ ପିଲା ଗୋଟେ, ତା ନାଁ ତ କହିବିନି। ସେ ହେଉଛୁ ଯେତେବେଳେ ସିଏ ମାନେ ଏଡ଼ିଟ୍ କଲାବେଳେ ସେ ମୋ ପାଖରେ ସବୁବେଳେ ବସେ ଆଉ ମୁଁ ତାକୁ ଭରସା କରେ, ମୋ ଚ୍ୟାନେଲ୍ ଫ୍ୟାନେଲ୍ ତାକୁ ଦେଖେଇ ଦିଏ। ଦିନେ ଗଲତିରେ ସେ ମୋ ପାସୱାର୍ଡ଼ ଦେଖି ନେଇଥିଲା। ତ ସିଏ ହେଉଛୁ ତା ପାଖରେ ସେ ଆକାଉଣ୍ଟ ଲଗ୍ଇନ୍ କରିନେଇଥିଲା। ମୁଁ ଆଉ ଟୋଟାଲ୍ ଜାଣିନାହିଁ। ସେ ନେଇକି ଜିମେଲ୍ ଚେଞ୍ଜ କରିକି ପାସୱାର୍ଡ଼ ସବୁ ଚେଞ୍ଜ କରିଦେଇଥିଲା। ମୋ ସେତେବେଳେ ଯେତେବେଳେ ସେ ନେଲା, ମୋ ମୁଣ୍ଡ ପୁରା ଚକ୍କର ଖାଇଯାଇଥିଲା। ମୁଁ ମାନେ କିଛି ବୁଝିପାରୁନଥିଲି। ସେତେବେଳେ କଣ୍ଟେଣ୍ଟ ଅଲଗା ଥିଲା, ବ୍ଲଗ୍ କଣ୍ଟେଣ୍ଟ ନଥିଲା। ମୁଁ ସର୍ଟସ୍ ଭିଡ଼ିଓ ବନାଏ, ସର୍ଟସ୍ କ୍ରିଏଟ୍ କରେ। ସେତେବେଳେ ସେ ନେଲା, ମୁଁ ଜାଣିପାରିଥିଲିନି, ସେ କିଏ ନେଇଛି ବି ଜାଣିନଥିଲି। ପରେ ତ ଜାଣିନି କିଏ ନେଇଥିଲା। ସେ ଯେତେବେଳେ ନେଲା, ତା ଦେହରେ ସବୁ ଅଲଗା ଭିଡ଼ିଓ କ'ଣ ସବୁ ପକେଇକି ସେ ଚ୍ୟାନେଲ୍ର ମତଲବ ସବୁ କିଛି ନଷ୍ଟ କରିଦେଇଥିଲା। ସେଥିରେ ରିୟୁଜ୍ କଣ୍ଟେଣ୍ଟ ପଡ଼ିଯାଇଥିଲା। ସେ ଚ୍ୟାନେଲ୍ର ପୁରା ଚ୍ୟାନେଲ୍ଟା ପୁରା ଫ୍ରିଜ୍ ହେଇଯାଇଥିଲା। ଯେତେବେଳେ ଗୋଟେ ସପ୍ତାହ ହେଇଗଲା, ମୁଁ ସେ ଚ୍ୟାନେଲ୍ଟାକୁ ରିକଭରି କରିବା ପାଇଁ ଗୋଟେ ସପ୍ତାହ ଲାଗିଥିଲା ମୋତେ। ଆଉ ସେ ଚ୍ୟାନେଲ୍ଟା ରିକଭରି ଯେତେବେଳେ କଲି, ସେତେବେଳେ କଣ୍ଟେଣ୍ଟ ରିୟୁଜ୍ ପଡ଼ିଯାଇଥିଲା। ତାପରେ ମୁଁ ଭାବିଲି ମୁଁ ମୋ ନିଜ କଣ୍ଟେଣ୍ଟ ଚେଞ୍ଜ କରିଦେବି, କିନ୍ତୁ ଚେଞ୍ଜ କରିକି ବି କିଛି ହେଲାନି। ଆଉ ମୁଁ ବ୍ଲଗ୍ ସେଥିରେ 20ଟା କି 21ଟା ଖଣ୍ଡରୁ ବ୍ଲଗ୍ ପକେଇନି। ମୁଁ ଭାବିନି କଣ୍ଟେଣ୍ଟ ଚେଞ୍ଜ କରିଦେନି କାଳେ ସବୁ କିଛି ଠିକ୍ ହେଇଯିବ, କିନ୍ତୁ କିଛି ବି ଠିକ୍ ହେଲାନି। ସେଥିପାଇଁ ଆଜି ଏ ନୂଆ ଚ୍ୟାନେଲ୍ ଆପଣମାନଙ୍କ ପାଇଁ। ଏବେ ଜାଣିନାହିଁ ମୋ ସହିତ କ'ଣ ହେବ। ଇଏ ଚ୍ୟାନେଲ୍ର ତ 3ଟା ସବସ୍କ୍ରାଇବର୍, ଆଉ ଫିର୍ ବି ଚେଷ୍ଟା ଜାରି ରଖିମି ଆଉ ନେଭର ଗିଭ୍ ଅପ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ସତର୍କ କରିଦେଉଛି, କିଛି ନିଜର ପ୍ରାଇଭେଟ୍ ଜିନିଷ କାହାରିକି ଦେଖେଇବେନି, ଯାହାର ପରିଣାମ ମୋତେ ଭୋଗିବାକୁ ପଡ଼ିଛି। ମୁଁ ଚାହୁଁନାହିଁ ଆପଣମାନେ ବି ଭୋଗନ୍ତୁ। ତ ଇଏ ଚ୍ୟାନେଲ୍କୁ ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ନିଶ୍ଚିତ ମୁଁ ଡେଲି ଡେଲି ଡେଲିକା ଡେଲି ବ୍ଲଗ୍ ପକାଇବା ପାଇଁ ଚେଷ୍ଟା କରିବି। ଆଉ ହଁ, ଏତିକି ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ଯଦି ସପୋର୍ଟ କଲେ ତାହେଲେ ମୁଁ ଆଗକୁ ବଢ଼ିପାରିବି, ନହେଲେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ନ୍ୟୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମାରନ୍ତୁ, ଯେମିତି ହଉ, ଜୁତା ଫୋପାଡ଼, ହିଲ୍ ଫୋପାଡ଼, ଯାହା ଫୋପାଡ଼ି ମାରୁଛ ମାର, କିନ୍ତୁ ସବସ୍କ୍ରାଇବ୍ କର। ତ thank you.